ହାଇ ଅଲ୍ ଅଫ୍ you, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଚିନୁ ଡେଲି ଲାଇଫ୍କୁ welcome. ମୁଁ ଆଜି ବ୍ଲଗିଂ ଇଭିନିଂଠୁ ଷ୍ଟାର୍ଟ କରୁଛି। ଆଜି ବ୍ଲଗିଂ ଇଭିନିଂ ଟୁ ନାଇଟ୍ ରହିବ। ଏବେ 5ଟା ବାଜିଗଲାଣି ଆଉ ଝିଅ ଶୋଇଥିଲା, ସିଏ ଉଠିଲା ଆଉ ତାକୁ ମୁଁ ସାଇକେଲ ଚଲାଇବା ପାଇଁ ପଠେଇଛି, କାହିଁକିନା ବଡି ଆକ୍ଟିଭ୍ ରହିବା ଦରକାର। ତ ସବୁବେଳେ ଘର ଭିତରେ ସେ ରହୁଛି, କାର୍ଟୁନ୍ ଦେଖୁଛି। କାର୍ଟୁନ୍ ଏବେ ବି ଦ୍ୱିପହର ସାରା ଦେଖିଲା କେଉଁ ମୁଭି ତ ଗୋଲମାଲ ଏଗେନ୍ ଦେଖିଲା। ଗୋଲମାଲ ଏଗେନ୍ ଦେଖିକି ଦେଖି ଦେଖି ଶୋଇଲା, ଦେଖି ଦେଖି ଖାଇଲା ଆଉ ଟିକେ ହୋମୱାର୍କ କଲା। ଆଉ ତାପରେ କିନ୍ତୁ ପୁଣି ଟିକେ ଶୋଇକି ଉଠି ପଡ଼ିକି ଆଗ ଟିଭି ଦେଖୁଛି। ତ ମୁଁ ତାକୁ ଜବରଦସ୍ତି ଠେଲି ଠେଲିକି ପଠେଇଲି। ଆଜିକାଲି ଏମିତି ଯୁଗ ହେଇଗଲାଣି ଯେ ଛୁଆଙ୍କୁ ଠେଲି ଠେଲି ପଠେଇବାକୁ ପଡ଼ୁଛି ଖେଳିବାକୁ। ଆଗରୁ ଥିଲୁ ଆମେ ଜିଦି କରୁଥିଲୁ ଖେଳିବା ପାଇଁ, ବଟ୍ ଆଜିକାଲି ପିଲା ଠେଲି ଠେଲି ପଠେଇଲେ ଯାଉଛନ୍ତି ବାହାରକୁ। ବଟ୍ ସବୁବେଳେ ଘରେ ବସି ଖାଲି କାର୍ଟୁନ୍ ଦେଖିବା ପାଇଁ ଇଚ୍ଛା। ତ ମୁଁ ତାକୁ ଠେଲିକି ଜବରଦସ୍ତି ପଠେଇଲି, ଯା ସାଇକେଲ ଟିକେ ଚଲେଇକି ଆ, ବଡି ଟିକେ ଏକ୍ସରସାଇଜ୍ ହଉ। ତ ଯାଇଛି ବୈଶାଖୀ ସହିତ। ଆଉ ମୁଁ 5ଟା ବେଳେ ଆଜି ବ୍ଲଗିଂ ଷ୍ଟାର୍ଟ କରୁଛି, 5ଟାଠୁ। ସକାଳୁ ଆଜି ଟାଇମ୍ ହେଲାନି ଜମା ବି, କାହିଁକିନା ରାତିରେ ବହୁତ ଲେଟ୍ ହେଇଗଲା ଶୋଇବା, ଆଉ ତ ସକାଳେ ଲେଟ୍ ଟିକେ ହେଇଗଲା ଉଠିବା, ତ ଗଡ଼ବଡ଼ି ହେଇଗଲା ସବୁକିଛି। ଆଉ ସକାଳେ ବି ଝିଅ ଜଲ୍ଦି ଝିଅ ସ୍କୁଲ ଗଲା, ତାକୁ ଉଠିକି ରେଡ଼ି କରିଦେଲି, ବଟ୍ ମୁଁ ତାପରେ ଶୋଇପଡ଼ିଲି ଆଉ ଉଠିବା ଲେଟ୍ ହେଇଗଲା। ତ ସେଥିପାଇଁକା ମୋର ଆଜି ଇଭିନିଂ ଟୁ ବ୍ଲଗ୍ ରହିବ। ଆଉ ମୋର ଦେଖନ୍ତୁ, ମୁଁ ଗୋଟେ ଅଲଗା ସେଲ୍ଫି ପକେଇକି ମୁଣ୍ଡ ଆଜି କୁଣ୍ଡେଇଛି। କେବେ ବହୁତ କମ୍ ଏମିତି କୁଣ୍ଡାଏ, ତ ଆଜି ଏମିତି ମୁଁ ମୁଣ୍ଡ କୁଣ୍ଡେଇଛି। ଆଉ ରହିଲା କ୍ୟାମେରା ସେଟିଂର କଥା, ଆଜି କହୁଛି ଯେ କ୍ୟାମେରା ମୋର ବହୁତ ସେଟିଂ ପ୍ରୋବ୍ଲେମ୍ ଥିଲା ମୋବାଇଲର। ଆଉ ମୁଁ ଆଜି ସବୁବେଳେ ମୋର ଲେଫ୍ଟି ସୁଟିଂ କରେ, ଆଉ ଆଜି ମୁଁ ରାଇଟ୍ ସୁଟିଂ କରିଛି। ତ କେମିତି ଲାଗୁଥିବ ଆପଣମାନେ କହିବେ। ମୁଁ କିଛି ଜାଣିପାରୁନି କେଉଁଟା ଠିକ୍ ଲାଗୁଛି, କେଉଁଟା ଭୁଲ ଲାଗୁଛି, କିଛି ବି ମୁଁ ଜାଣିପାରୁନି। ଆଉ ଚାଲନ୍ତୁ, ଆଜି ଇଭିନିଂରୁ ନାଇଟ୍ ରୁହନ୍ତୁ ମୋ ସହିତ। ଆଗକୁ ଚାହୁଁନି। ଓଇ ଓ ଉ ଉ। ବାହାରକୁ ହବ, ବାହାରକୁ ହବ, ଏପଟେ। ସେ ଧୂପକାଠିଟା ଠିକ୍ସେ ରଖ। ଆଡ଼କୁ ବାହାର ପଟକୁ। ହୁଁ। ଇଭିନିଂର କାମ ସରିଲା, କିଛି ସରିଲା, ସବୁ ସରିନି। ଆଉ ମୁଁ ଏଠି କାହିଁ ବସିଛି ନା ଗୋଟେ କାମ ଅଛି, କାମ ନାହିଁ, ଆପଣମାନଙ୍କୁ ଦେଖେଇବାର ଅଛି। ଆପଣମାନେ କହିବେ ଯେ ସବୁବେଳେ ଇଏ କ'ଣ ଦେଖେଇବ, କ'ଣ ଦେଖେଇବ। ତ ସପିଂ ମୁଁ ଏଇ କିଛି ଦିନ ତଳେ ଅନଲାଇନ୍ରୁ କିଛିଟା ଜିନିଷ ସପିଂ କରିଛି, ଅଲରେଡ଼ି ବୁକ୍ କରିଦେଇଛି। ଯେମିତି କାଲି ଶାଢ଼ୀ ଆସିଲା, ତ ଆଉ ମୋର କିଛିଟା ଜିନିଷ ଆସିବାର ବି ଅଛି। ଆଉ ଆଜି ବି ଦୁଇଟା ଜିନିଷ ଆସିଛି।
ଦେଖନ୍ତୁ, ଇଏ ଗୋଟେ ପାର୍ସଲ ପ୍ୟାକେଟ୍ ଆସିଥିଲା ଆଜି 12ଟା ବେଳେ। ଆଉ ମୁଁ ଖୋଲିକି ଦେଖି ସାରିଛି। ମାନେ ଏଇଠୁ ଜାଣିପାରୁଥିବେ, ହାତରେ ଲାଗିଛି ମାସ୍କ। ଲିପଷ୍ଟିକ୍ ଦୁଇଟା ହାତରେ ଲଗେଇକି ଦେଖିଛି ଆଉ ଲିପ୍ସରେ ଲଗେଇନି। ତ ମୁଁ ଭାବିଲି ଯେ ଇଭିନିଂରେ ହିଁ ମୁଁ ଲିପଷ୍ଟିକ୍ ଲଗେଇବା ପାଇଁ ଭଲ ପାଏ କାମ ସରିଲା ପରେ। ତ ମୁଁ କାମ ସରିଲା ପରେ ଫ୍ରେଶ୍ ହେଇଯାଇଛି, ତ ଲିପଷ୍ଟିକ୍ ଏବେ ଲଗେଇକି ଦେଖେଇବି ଆପଣମାନଙ୍କୁ କେଉଁ କେଉଁ କଲର୍ର ଆଣିଛି। ଆଉ ମୁଁ ଏଇଟା ପର୍ପଲ୍ରୁ ବୁକ୍ କରିଥିଲି। ଏଇଟା purple.comରୁ ଅର୍ଡ଼ର କରିଛି ମୁଁ ଏଇଟା। ଏଇଟା ହେଉଛି NY ବେର ଲିକ୍ୱିଡ଼ ଲିପଷ୍ଟିକ୍ ଦୁଇଟା ମୁଁ ଅର୍ଡ଼ର କରିଥିଲି। ଆସିକି ହେଇଗଲାଣି 4-5 ଦିନ ବୋଧେ। ତ ଆପଣମାନେ, ଏଇଟା କିଛି ସ୍ପନ୍ସର୍ଡ଼ ଭିଡ଼ିଓ ନୁହେଁ, ତ ଆପଣମାନେ ଭାବିବେ ଯେ ଇଏ ସବୁବେଳେ କ'ଣ ନା କିଛି ଅର୍ଡ଼ର କରୁଛି। ହଁ, ମୁଁ 8-10 ଦିନ ତଳେ କିଛିଟା ଜିନିଷ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଛି। ଆଉ ମୁଁ ସପିଂ ମୋର ବହୁତ ଫେଭରେଟ୍। ଯଦି କିଛି ଭଲ ଜିନିଷ ମୁଁ ଚିପ୍ ରେଟ୍ରେ ପାଏ, ତ ମୁଁ ଅର୍ଡ଼ର କରିଦିଏ। ତ ଏ ଦୁଇଟା ବହୁତ ଚିପ୍ ରେଟ୍ରେ ଥିଲା, କାହିଁକିନା ତାର ଯେଉଁମାନେ ପର୍ପଲ୍ରେ ଥିଲା ଅଫର୍ ଯେ ମାନେ ଗୋଟେକୁ ଦୁଇଟାକୁ କାର୍ଟରେ ଆଡ଼୍ କରିବେ ଆଉ ଗୋଟେର ଦାମରେ ଦୁଇଟାକୁ ଆଣିପାରିବେ। ତ ମୁଁ ସେମିତି ଆଡ଼୍ କରିକି ଆଣିଥିଲି ଦୁଇଟା ଲିପଷ୍ଟିକ୍। ଆଉ ଦୁଇଟା ଲିପଷ୍ଟିକ୍କୁ ମୋତେ ବହୁତ କମ୍ କମ୍ ପ୍ରାଇସ୍ ପଡ଼ିଥିଲା। ଆଉ ଏଗୁଡ଼ାକି ଯେଉଁଟାକି ପୁରା ମ୍ୟାଟ୍ ଆଉ ପୁରା ଲିକ୍ୱିଡ଼ ଲିପଷ୍ଟିକ୍। ଆଉ ଲିକ୍ୱିଡ଼ ଆଉ ମ୍ୟାଟ୍ ଲିପଷ୍ଟିକ୍ ମୋର ଫେଭରେଟ୍। ତ ଆପଣମାନଙ୍କୁ ମୁଁ ଦେଖେଇବି ୟାର କଲର୍ ଦୁଇଟାଙ୍କ କ'ଣ କ'ଣ କଲର୍ ଅଛି, ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇବି। ମୁଁ କେବଳ ହାତରେ ଦେଖିଥିଲି ଆଉ ଆଣିବା ପୂର୍ବରୁ ଯାହା ଦେଖିଥିଲି ମୁଁ। ତ ଏଇଟା ଗୋଟେ, ଏଇଟା ହେଉଛି କ୍ରାଙ୍କି ୱିଙ୍କି। ଏଇଟା ହେଉଛି କ୍ରାଙ୍କି ୱିଙ୍କି NY ବେର। ଏଠି ଲେଖା ହେଇଛି NY ବେ, NY ବେ। ତ ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇବି। ଆହୁରି ବି କିଛିଟା ଜିନିଷ ମୋର ଆସିବାର ଅଛି, ତ ମୁଁ ଆପଣମାନଙ୍କୁ ଆଗରୁ କହିଦେଉଛି। ଆପଣମାନେ ଭାବିବେ ଯେ ଇଏ ସବୁବେଳେ କ'ଣ ସପିଂ କରିକି ଦେଖାଉଛି। ମୁଁ ସପିଂ କରିବାକୁ ବହୁତ ଭଲ ପାଏ। ଆଉ ଯଦି ଚିପ୍ ରେଟ୍ରେ ମିଳୁଥିବ, ତ ମୁଁ ମୌକା ଛାଡ଼େନି, ମୁଁ ଆଣିଦିଏ। କାହିଁକିନା ବର୍ଷ ସାରା ତ ଆମ ଓଡ଼ିଆମାନଙ୍କର କେତେ ପର୍ବ ଜାଣିଥିବେ, ତ ମୋର କାମରେ ଲାଗିଯିବ। ମୁଁ ସେଇ ହିସାବରେ ନେଇ ଆସି ରଖିଦିଏ। ବଟ୍ କପଡ଼ା ପତ୍ର ମୁଁ ଇମିଡ଼ିଏଟ୍ ଆଣିକି ପିନ୍ଧେନି, ତାକୁ ମୁଁ ରଖେ। ରଖିଦିଏ, ମୁଁ ତାକୁ ପୁଣି ଅକେଜନାଲି ବାହାର କରିକି ପିନ୍ଧେ। ଏଇଟା ହେଉଛି କ୍ରାଙ୍କି ୱିଙ୍କି। ଆର MRP ହେଉଛି 195 ଆଉ ମୋତେ ଦୁଇଟା ଯାକ ମିଳିଥିଲା 244ରେ। ତ ଏଇଟା କ୍ରାଙ୍କି ୱିଙ୍କି ରେଡ଼୍ ଆଉ ଅରେଞ୍ଜ ଆସୁଛି। ଏଇଟା ପୁରା ମ୍ୟାଟ୍ ଅଛି, କିଛି ସମୟ ପରେ ପୁରା ଭଲ କଲର୍ ଆସିବ। ଏବେ ତ ପୁରା ବଢ଼ିଆ ଲାଗୁଛି। ତ କିଛି ସମୟ ପରେ ଭଲସେ ଶୁଖିଗଲା ପରେ ଆସିବ। ଏଇଟା ପୁରା ଲଙ୍ଗ୍ ଷ୍ଟେ। ଓ ହାତରେ ମୁଁ କେତେବେଳଠୁ ଦେଖନ୍ତୁ ଟ୍ରାଏ କରିଥିଲି, ତ ଇଏ କେମିତି ଅଛି ଏବେ ଯାଏ। ଆଉ ପୁରା ଲଙ୍ଗ୍ ଷ୍ଟେ। ମୁଁ କହିବି ଆପଣମାନଙ୍କୁ ପରେ ୟୁଜ୍ କଲେ ଲଙ୍ଗ୍ ଷ୍ଟେ ରହୁଛି କି ନାହିଁ। ତ ଏଇ ଲିପଷ୍ଟିକ୍ଟା କେମିତି ଲାଗିଲା? ହଁ, ହାତରେ ବି ଆସୁନି, ଦେଖନ୍ତୁ, ଶୁଖିଗଲା ପରେ ହାତରେ ଆସୁନି। ତ ମୁଁ କିଛି ଜିନିଷ ଆଉ ଥରେ କହିଦେଉଛି ଯେ ମୁଁ କିଛି ଜିନିଷ ଅର୍ଡ଼ର କରିଛି ଏବେ ବି, ତ ଅଲରେଡ଼ି ବୁକ୍ ହେଇକି ଅଛି, ଆସିବାର ଅଛି ପୁଣି ଦିନେ 2 ଦିନ ପରେ। ତ ମୋର ଏବେ ଡେଲି ହିଁ ଆପଣମାନଙ୍କୁ ଗୋଟେ ଗୋଟେ ପ୍ରଡ଼କ୍ଟ ଦେଖେଇବି। କାଲି ଶାଢ଼ୀ ଦେଖେଇଥିଲି, ଆଜି ଲିପଷ୍ଟିକ୍ ଦେଖାଉଛି। ତ ଆପଣମାନେ ଆଉ କିଛି ଭାବିବେନି, କିଛି ସ୍ପନ୍ସର୍ଡ଼ ଭିଡ଼ିଓ ନୁହେଁ। ମୁଁ ହିଁ ସପିଂ କରିବା ପାଇଁ ବହୁତ ଭଲ ପାଏ। ଆଉ କିଛି ଚିପ୍ ରେଟ୍ରେ ଦେଖିଲେ ମୁଁ ତୁରନ୍ତ ବୁକ୍ କରିଦିଏ, କାହିଁକିନା ସବୁବେଳେ ତ ଚିପ୍ ରେଟ୍ରେ ନଥାଏ। ତ ଅନଲାଇନ୍ରେ ଏମିତି ଥାଏ, ବେଳେବେଳେ ଚିପ୍ ରେଟ୍ରେ ଥାଏ ତ ବେଳେବେଳେ ନଥାଏ। ତ ମୁଁ ଦେଖିଲା ମାତ୍ରକେ ବୁକ୍ କରିଦିଏ ଆଉ ଆଣିଦିଏ। ମୁଁ ତାକୁ ପୁଣି ଅକେଜନାଲି ବାହାର କରିକି ପିନ୍ଧେ। ଯେମିତିକି ଶାଢ଼ୀ ରଖିଦେଲି, ପୁଣି କେତେବେଳେ ପିନ୍ଧିବି। ତ ଏଇ ଲିପଷ୍ଟିକ୍ଟା ଦେଖିଦିଅନ୍ତୁ ଭଲସେ, କ୍ରାଙ୍କି ୱିଙ୍କି। ଆଉ ଏଇଟା ହେଉଛି ଏଇଟା କ୍ରାଙ୍କି ୱିଙ୍କି ଆଉ ଲିକ୍ୱିଡ଼ ଲିପଷ୍ଟିକ୍ NY ବେର। ମୁଁ purple.comରୁ ଅର୍ଡ଼ର କରିଥିଲି, ଅଫର୍ ଥିଲା। ଏବେ ଅଛି କି ନାହିଁ ମୁଁ ଜାଣିନି। ଯଦି ଆପଣମାନେ ଚାହୁଁଥିବେ, ତାହେଲେ ଚେକ୍ କରନ୍ତୁ ଆଉ ଦେଖନ୍ତୁ।
ତ ଏଇଟା ମୁଁ ରିମୁଭ୍ କରିକି ଆଉ ଗୋଟେ କଲର୍ ଦେଖାଉଛି। ଏଇଟା ରେଡ଼୍ ଅରେଞ୍ଜ ମିଶା ଆସୁଛି, ମୋତେ ଯେଉଁଟାକି ଭଲ ଲାଗେ ବହୁତ, red orange matte liquid lipstick। ଆଉ ଲିପଷ୍ଟିକ୍ ମୋର ବହୁତ ଫେଭରେଟ୍, ମୋର ୱିକନେସ୍। ମୁଁ ଲିପଷ୍ଟିକ୍ ଦେଖିଲେ ସମ୍ଭାଳି ପାରେନି, ନେଇ ଆସେ। ତ ଆପଣମାନଙ୍କୁ ମୁଁ ଆଉ ଗୋଟେ ଦେଖାଉଛି। ଏଇଟା ରିମୁଭ୍ କରିକି ମୁଁ ଆଉ ଗୋଟେ ଦେଖାଉଛି। ଏଇଟା କି ଆଉ ସେଇଟା, କେଉଁଟା ଆପଣମାନଙ୍କୁ ବେଶୀ ଭଲ ଲାଗିବ, ମୋତେ କମେଣ୍ଟ କରି ଜଣାଇବେ। ସେଇ କଲର୍ଟା ମୁଁ ଭଲସେ ରିମୁଭ୍ କରିଦେଲି। ଦେଖନ୍ତୁ, ଭଲସେ କ୍ଲିନଜିଂରେ ମୁଁ ରିମୁଭ୍ କଲି। ଆଉ ଲିପଷ୍ଟିକ୍ ଆଉ ମେକଅପ୍ ଯାହା ବି ଆୟୁର କ୍ଲିନଜିଂରେ ରିମୁଭ୍ କରନ୍ତୁ ବା ଯେକୌଣସି କ୍ଲିନଜିଂରେ ରିମୁଭ୍ କରନ୍ତୁ, ଆଉ ଲିପଷ୍ଟିକ୍ଟାକୁ ଯେମିତି ଲଗେଇବେ ସେମିତି ରିମୁଭ୍ କରିବା ବି ଜରୁରୀ, କାହିଁକିନା ଲିପ୍ରେ ରହିଲେ ଏଇଟା ଲିପ୍ ପାଇଁ ଜମା ବି ଭଲ ନୁହେଁ। ଯେକୌଣସି ବ୍ରାଣ୍ଡର ହେଲେ ବି ମାନେ ନୁହେଁ ଯେ ସବୁ ଭଲ ଆସୁଛି। ତ ଏଇଟା ହେଉଛି ଆଉ ଗୋଟେ ସେ ସେମ୍ NY ବେର, NY ବେର। ଏଇଟାର ପ୍ରାଇସ୍ ବି ହେଉଛି 195। ଦୁଇଟାଙ୍କ ମିଶିକି 300 ସମଥିଙ୍ଗ ହେଉଥିଲା। ତ ମୋତେ ଏଇଟା ଅଫର୍ରେ ଦୁଇଟା ଯାକ 244ରେ ମିଳିଛି। ଆଉ ଏଇଟା ହେଉଛି, ସେଟା ଥିଲା କ୍ରାଙ୍କି ୱିଙ୍କି, ଏଇଟା ହେଉଛି Going to the Last Show, Going to the Last Show NYB। ତ ଏଇଟା ଟିକେ ପିଙ୍କିସ୍ ଆସୁଛି। ଏଇଟା ମୁଁ ଲଗେଇକି ଦେଖାଉଛି ଆପଣମାନଙ୍କୁ। ସେମ୍ ଦୁଇଟା ଯାକ ମ୍ୟାଟ୍ ଫିନିଶ୍ ଆଉ ଲିକ୍ୱିଡ଼। ମୋତେ ଲିକ୍ୱିଡ଼ ଲିପଷ୍ଟିକ୍ ହିଁ ବେଶୀ ଭଲ ଲାଗେ। ଆଗରୁ ଷ୍ଟିକ୍ ଭଲ ଲାଗୁଥିଲା, ଯେତେବେଳେ ଷ୍ଟିକ୍ ଆସୁଥିଲା। ତ ଯେତେବେଳେ ଯାହା ଆସିବ, ଆମେ ସେଇ ଢାଞ୍ଚାରେ ପଡ଼ିବା ହିଁ ଭଲ। ଏପଟେ ସାଇଡ଼୍ରେ ମୋ ଝିଅ ଏଇଠି ମୋ ପାଖରେ ଖେଳୁଛି। ରୋଷେଇ ରୋଷେଇ, ତାର ତ ସବୁବେଳେ ସେଇ ଖେଳ, ରୋଷେଇ ରୋଷେଇ। ତ ସେଇଟା ଥିଲା କ୍ରାଙ୍କି ୱିଙ୍କି, ରେଡ୍ ଅରେଞ୍ଜ ଟାଇପ୍ର। ଆଉ ଏଇଟା ଅଛି ପିଙ୍କ ମ୍ୟାଟ୍, ଗୋଟେ ପିଙ୍କିସ୍ ପୁରା। ଆଉ ଏଇଟା ହେଲା Going to the Last Night Show, Going to the Last Show। ତ ଏଇଟା ହେଲା ପିଙ୍କର ମ୍ୟାଟ୍ଟା। ଆଗରୁ ଅର୍ଡ଼ର କରିଥିଲି ପର୍ପଲ୍ ଲିପଷ୍ଟିକ୍ ଗୋଟେ, ସେଇଟା ଏତେ ଭଲ ଲାଗିନଥିଲା, ତାକୁ ରିଟର୍ଣ୍ଣ କରିଥିଲି। ଆଉ ମୋତେ ଲିପଷ୍ଟିକ୍ ବହୁତ ୱିକନେସ୍। ଆଉ ଏଇଠି ଦେଖିପାରୁଥିବେ ମୋର ଲିପଷ୍ଟିକ୍ ଅଛି। ଇଏ ଗୋଟେ ଅଛି, ଇଏ ଗୋଟେ ଅଛି, ଇଏ ଗୋଟେ ଅଛି। ଆଉ ବାକି ତକ ଭିତରେ ଅଛି। ଇଏ ବାହାରେ ତକ ମୋର ଫେଭରେଟ୍ ତକ, ଯେଉଁଟାକି ମୋ ହାତ ପାଖରେ ରଖେ, ଜଲ୍ଦି ଲଗେଇଦେବି କୁଇକଲି, ମୋତେ ମିଳିଯିବ। ତ ଏଇ ଦୁଇଟାଙ୍କ ଲିପଷ୍ଟିକ୍ରୁ କେଉଁ ଦୁଇଟା ଆପଣମାନଙ୍କୁ ଭଲ ଲାଗିଲା, ରେଡ଼୍ ଅରେଞ୍ଜ ନା ଏଇ ପିଙ୍କଟା? ମୁଁ ଯେଉଁଟା କମେଣ୍ଟ କରି ଆପଣ କହିବେ ଭଲ ଲାଗୁଛି ମୋ ଫେସ୍କୁ ବା ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ତ ମୁଁ ସେଗୁଡ଼ା ହିଁ ବେଶୀ ୟୁଜ୍ କରିବି। ଯେଉଁଟା ନ ଭଲ, ତାକୁ କମ୍ ୟୁଜ୍ କରିବି। ତ ଆଣିଛି ଯେହେତୁ, ତ ଲଗେଇକି ସରେଇବି ନା। ତ ମୁଁ ବି ରାଇଟ୍ ସାଇଡ଼୍ରେ ମାନେ କ୍ୟାମେରା ଅପସନ୍ ମୋର ଠିକ୍ ହେଲା ପରେ କେମିତି ଲାଗୁଛି, ମୁଁ ପୁରା ଡାଉଟ୍ରେ ଅଛି। ଭଲ ଲାଗୁଛି କି ଖରାପ ଲାଗୁଛି, ମୁଁ ଜାଣିପାରୁନି। ଆଉ ଏ ପିଙ୍କଟା ଲଗେଇଲି ମୁଁ ଜାଣିକି ଇଭିନିଂରେ ଲିପଷ୍ଟିକ୍ ଲଗେଇଲି, କାହିଁକିନା ଲିପଷ୍ଟିକ୍ ଲଗେଇ ପୁରା ରାତି ଯାକେ ରହିବି, ରୋଷେଇବାସ କରିବି, କାମ କରିବି। ମୋତେ ବହୁତ ଭଲ ଲାଗେ ଲିପଷ୍ଟିକ୍ ଲଗେଇବା ପାଇଁ। ଆଉ ଦିନ ସାରା ମେକଅପ୍ ହେଇକି ଲିପଷ୍ଟିକ୍ ଲଗେଇକି ରହିବାକୁ ଆଉ କାମ କରିବାକୁ ମୋତେ ବହୁତ ଭଲ ଲାଗେ। ଯଦି ମୌକା ମିଳେ ତ ମୁଁ ସଜବାଜ ହେଇକିରି କାମ କରେ। ତ ଏବେ ଚାଏ ଟାଇମ୍ ହେଇଗଲା। ଆଉ ଝିଅ ତ ଏଇଠି ଖେଳୁଛି। ଆଉ ଝିଅକୁ ଆଉ ମୋ ପାଇଁ ଆଉ ସମସ୍ତଙ୍କ ପାଇଁ ଚାଲନ୍ତୁ କିଚେନକୁ ଯିବା, କ'ଣ ଗୋଟେ ଇଭିନିଂ ସ୍ନାକ୍ସ ବନେଇବା କି ଖାଇବା, ବିସ୍କିଟ୍ ଫିସ୍କିଟ୍ କ'ଣ ଖାଇବା। ଚାଲନ୍ତୁ କିଚେନକୁ ଯିବା। ତ ମୋତେ କହିବେ କମେଣ୍ଟ କରି ଲିପଷ୍ଟିକ୍ ଭଲ ଲାଗିଲା କି ନାହିଁ। ମୁଁ ଏବେ କିଚେନକୁ ଆସିଗଲି। ଆଉ ଏଠି ମୋ ପାଇଁ ମୁଁ ଚା ବସାଉଛି ଆଉ ଝିଅ ପାଇଁ ମୁଁ ଟିକେ କ୍ଷୀର ଉଷୁମ କରୁଛି ଗୋଟେ ଗ୍ଲାସ୍, ସେ ହର୍ଲିକ୍ସ ପିଇବ। ଆଉ କିଛି ତ ଖାଇବାକୁ କ'ଣ ବନେଇବି ସ୍ନାକ୍ସ କିଛି ମୁଁ ଏଯାକେ ଭାବିନି। ଆଉ ତା ପାଇଁ ମୁଁ ମୋ ପାଇଁ ଏକା ଚା କରିବି ଗୋଟେ କପ୍, ଆଉ ତା ପାଇଁ ମୁଁ କ୍ଷୀର ହର୍ଲିକ୍ସ ଦେଇଦେବି ତାକୁ, ଆଉ ବିସ୍କୁଟ୍ ଟିକେ ମୁଁ ଖାଇନେବି, ଆଉ ବର୍ଷା ବୈଶାଖୀ ସେମାନେ ବି ବିସ୍କୁଟ୍ ଗୋଟେ ଯୋଡ଼େ ଖାଇଦେବେ।
ମୋ ଝିଅ ଜମା ବି ଭଲ ପାଏନି କି ଯଦି କ୍ଷୀରରେ ସର ଯିବ ତ ସିଏ ଭଲ ପାଏନି ଜମା ବି। ତ ସେଥିପାଇଁକା ମୁଁ ତାକୁ ଫୁଙ୍କି ଫୁଙ୍କିକି ସର ବାହାର କରିକି ତାକୁ ଦେଉଛି। ଯଦି ଟିକେ ପାଟିରେ ସର ଲାଗିଯିବ ତ ତା'ର ଭମିଟିଂ ଆସିଯିବ, ସେ ଅ ଅ ଅ ହେବ ଖାଲି ପାଟିରେ ସର ବାଜିଗଲେ। ତ ମୁଁ କ୍ଷୀରରୁ ସରଟାକୁ ଫୁଙ୍କି ଫୁଙ୍କିକି ଦେଉଛି, ଯେମିତିକି ସର ନ ଯିବ। ଆଉ ସେ ଆସିଗଲା ୟା ଭିତରେ ମୋ ପାଖକୁ, ତା'ର ନିଜେ ନେଇକି ଯିବ। ଆଉ ମୁଁ ବ୍ଲଗିଂ କଲେ ଆଉ କ୍ୟାମେରା ଲଗେଇଲେ ମାନେ ସିଏ ବାରମ୍ବାର ଖାଲି ଆଗକୁ ଆସିବ, ଆଉ ଯେମିତିକି ସିଏ ଆସିବ କ୍ୟାମେରାରେ ଆଉ ତା ବିଷୟରେ ମୁଁ କିଛି କହୁଥିବି, ତ ତା'ର ଭାରି ଇଣ୍ଟରେଷ୍ଟ ସିଏ ଯେମିତିକି କ୍ୟାମେରାରେ ଆସୁ। ତ ମୋର ଚା ରେଡ଼ି ହେଇଗଲା। ଆଉ ଇଭିନିଂ ଟାଇମ୍ରେ ଅଦରକ ବାଲା ଚା ନ ପିଇଲେ ମୋତେ ଭଲ ଲାଗେନି। ଆଉ ଏବେ ଯେଉଁ କୁଲ୍ କୁଲ୍ ୱେଦର୍ ରହୁଛି, ବର୍ଷାର ପାଗଟା, ତ ଏଥିରେ ଚାର ମଜାଟା କିଛି ଅଲଗା। ଚାହାର ପର୍ବ ସରିଲା, ଚାହା ଆଉ ବିସ୍କୁଟ୍ ଖାଇଲି। ଆଉ ଝିଅକୁ ବି ହର୍ଲିକ୍ସ ଡ୍ରିଙ୍କ ଦେଲି, କାହିଁକିନା ଏବେ ପାଠ ପଢ଼ିବା ଇଭିନିଂ ଟାଇମ୍, ତ ତାକୁ ଟିକେ ଦରକାର ଏନର୍ଜି। ତ ହର୍ଲିକ୍ସ ଆଉ କ୍ଷୀର ଦେଲି ପିଇବା ପାଇଁ। ବର୍ଷା ବୈଶାଖୀଙ୍କର କିଛି ମୁଡ଼୍ ନାହିଁ, ସେମାନଙ୍କର ଚଟପଟା ଖାଇବାର ଇଚ୍ଛା। ତ ସେମାନଙ୍କ ପାଇଁ ଏବେ ସେମାନେ ଆଉ ଆମ ପାଇଁ ବି, ତ ସମସ୍ତଙ୍କ ପାଇଁ ବି। ଆଉ ମୁଁ ଏବେ କଟଲେଟ୍ ବନେଇବି, ଚୂଡ଼ାର କଟଲେଟ୍, ଚୂଡ଼ା ବା ପୋହା। ଆମର ତ ଓଡ଼ିଶାରେ ଚୂଡ଼ା ହିଁ କହନ୍ତି, ତ ବାହାର ଷ୍ଟେଟ୍ସରେ ସବୁ ପୋହା କହନ୍ତି, ନନ୍ ଓଡ଼ିଆ ମାନେ ପୋହା କହନ୍ତି। ତ ପୋହା ବା ଚୂଡ଼ାର କଟଲେଟ୍ ବନେଇବି। ସେଥିପାଇଁକା ମୁଁ ଆଳୁ ବଏଲ୍ କରିବା ପାଇଁ ବସେଇଛି। ଆଳୁ ବଏଲ୍ ହେଇଗଲେ ମୁଁ ଏବେ କରିବି। ଯାହା ଯାହା ଘରେ ଅଛି ସେଇଥିରୁ କରିବି, କାହିଁକିନା ଚୂଡ଼ା ଅଛି, ଗାଁରୁ ଆସିଥିଲା, ତ ସେଥିରେ ମୁଁ ବନେଇଦେବି, କାହିଁକି ତାକୁ ମୁଁ ୱେଷ୍ଟ କରିବି? ତ ଆଉ ଅଳ୍ପ ଅଛି, ତ ସେଥିପାଇଁ ୱେଷ୍ଟ ହେଇଯିବ, ବେଶୀ ଦିନ ରହିଗଲେ ତାର ପୋକ ହେଇଯାଏ ଅଟୋମେଟିକାଲି। ତ ସେଇଟାକୁ ମୁଁ ନେଇକି ବନେଇଦେବି, ଆଉ ନଷ୍ଟ କରିବାର ଇଚ୍ଛା ନାହିଁ। ତ ଆଉ ଗୋଟେ କଥା ମୁଁ ଭୁଲି ଯାଇଛି ଦିନଠୁ କହିବା ପାଇଁ ଯେ ସୁନୀଲ କହିଲେ ଯେ ରୋଜ୍ ୱାଟରରେ ଘର ପୋଛି। ନାଇଁ, ସେଇଟା ରୋଜ୍ ୱାଟର ନୁହେଁ, ସେଇଟା ହେଉଛି ଫ୍ଲୋର୍ ୱାଶ୍। କାହିଁକିନା ଆମର ଆମୱେର ଫ୍ଲୋର୍ ୱାଶ୍ଟା ଆସିଛି, ଯେଉଁଟାକି ବହୁତ ବଡ଼ଟା, ଟିକେ ଏତେ ବଡ଼ ହେବ, ଆଉ ସେଇଟା ବହୁତ ହେଭି ଓଜନ ବି। ଆଉ ତାପରେ ଏକାଥରରେ ବି କେତେ କେତେ ଆଉ ଓଜାଡ଼ିଲା ବେଳକୁ ବେଶୀ ଢାଳି ହେଇଯିବ। ତ ସେଥିପାଇଁକା ମୁଁ କ'ଣ କରୁଛି ନା, ତାକୁ ଗୋଟେ ରୋଜ୍ ୱାଟର ବଟଲ୍ ସରିଯାଇଥିଲା ଆମର, ତ ଆମେ ସେ ରୋଜ୍ ୱାଟର ବଟଲ୍ରେ କିଛି କିଛି ରିଫିଲ୍ କରିଦେଉଛୁ, ଯାହାଫଳରେ କି ଆମକୁ ଇଜି ହେବ ଆଉ ବେଶୀ ବେଶୀ ୱେଷ୍ଟ ହେଇଯିବନି। ତ ସେଇଥିରେ ପୋଛୁଛି, ସେଇଟା ରୋଜ୍ ୱାଟର ନୁହେଁ। ତ ସେଥିପାଇଁକା ମୁଁ ହାହାର ଦେଇଥିଲି ଇମୋଜି, ଆଉ ସେ କ'ଣ ଭାବିଲେ ମୁଁ ଜାଣିନି ଯେ ମୋତେ ହସ ଲାଗିଲା। ମୋତେ ରାଜ୍ ବି କହିଥିଲେ ଯେ ତୁ ଏମିତି ପୋଛୁଛୁ, ଏଇ ଡବାରେ ରଖିଛୁ, ତ ସମସ୍ତେ ଭାବିବେ ଯେ ଏଇଟା ରୋଜ୍ ୱାଟର। ବଟ୍ ସେଇଟା ରୋଜ୍ ୱାଟର ନୁହେଁ, ସେଇଟା ଆମୱେର ଲିକ୍ୱିଡ଼ ଫ୍ଲୋର୍ ୱାଶ୍ଟା, ଯେଉଁଟାକି ମୁଁ ରୋଜ୍ ୱାଟରର ବଟଲରେ ରିଫିଲ୍ କରିଛି। ଆଉ ଝିଅଟି କ'ଣ ବନଉଛି ଦେଖନ୍ତୁ। ଝିଅଟି ବହୁତ ସୁନ୍ଦର ଆର୍ଟଟେ ବନଉଛି, ଆପଣମାନେ ଦେଖନ୍ତୁ ନିଜେ କ'ଣ ବନଉଛି, ନିଜେ କୁହନ୍ତୁ କ'ଣ ବନଉଛି। ତ ଗେସ୍ କରିବାଟା କିଛି ନାହିଁ, ଏଇଟା ତ ଦେଖୁ ଦେଖୁ ସମସ୍ତେ ବୁଝିଯିବେ। ଝିଅ ଏଠି ଫ୍ଲାଗ୍ ବନଉଛି, ଆମର ନ୍ୟାସନାଲ୍ ଫ୍ଲାଗ୍ ବନଉଛି। ଆଉ ମୋ ଝିଅ କେଡ଼େ ସୁନ୍ଦର କରିଛି, ମୁଁ ଟିକେ ଦେଖେଇ ଦିଏ ଧନ। ମୋ ଝିଅ ଏଠି କେଡ଼େ ସୁନ୍ଦର ନ୍ୟାସନାଲ୍ ଫ୍ଲାଗ୍ ବନେଇଛି। ମୋ ଝିଅ ଶିଖିଗଲାଣି ଏଲକେଜିରୁ ନ୍ୟାସନାଲ୍ ଫ୍ଲାଗ୍ ବନେଇବା। ଆଉ ଫୁଲ ଗୁଡ଼ା ବି ହେଇଛି, ଫୁଲ ଗୁଡ଼ା ତଳେ ପଡ଼ୁଛି, ଦେଖାଯାଉଥିବ କି ନାହିଁ ଆପଣମାନଙ୍କୁ। ଫୁଲ ବି ହେଇଛି, ସେ କଲରିଂ କରିବ, କଲର୍ କଲା ପରେ ଭଲରେ ଜଣାପଡ଼ିବ। ଆସୁଛି ଅଗଷ୍ଟ 15, ତ ଇଣ୍ଡିପେଣ୍ଡେଣ୍ଟ ଡେ ଆସୁଛି। ତ ସିଟି ମାରିଲା, ବଏଲ୍ ବସେଇଛି, ଆଳୁ ବସେଇଛି ବଏଲ୍ କରିବା ପାଇଁ, ସିଟି ମାରିଲା। ତାପରେ ଆମେ ଯିବା ଏବେ କଟଲେଟ୍ ବନେଇବା, ଖାଇବା। କାହିଁକିନା ବର୍ଷା ବୈଶାଖୀଙ୍କର କ୍ଷୀର, ବିସ୍କୁଟ, ଚା ଏସବୁ, ଚା ବି ମୁଁ ତାକୁ ସେମାନଙ୍କୁ ରେଗୁଲାର ଦିଏନି, ବେଳେବେଳେ ଦିଏ, ଥଣ୍ଡା ସର୍ଦ୍ଦି ହେଲେ ଦିଏ। ଚା ଏକା ମୁଁ ପିଏ, ଆଉ ଏମାନଙ୍କୁ ବେଳେବେଳେ ମୁଁ ଦିଏ। ତ ଆଳୁ ସିଟି ମାରିଲାଣି, ତିନିଟା ସିଟି ଦେଲେ ବନ୍ଦ କରିଦେବା। ଏବେ ଆମେ ପୋହାର କଟଲେଟ୍ ବନେଇବା ଆଉ ଖାଇବା। ପୋହା କଟଲେଟ୍ ପାଇଁ ମୁଁ ଏସବୁ ନେଉଛି, ଆଉ ଚୂଡ଼ା ବା ପୋହା ନେଇଛି, 2ଟା କପ୍ ନେଇଛି। ଆଉ ତାକୁ ମୁଁ ଏଇଟା ଗରମ ପାଣିରେ ଭିଜେଇ ଦେଉଛି। ଆଉ ଗରମ ପାଣିରେ ଭିଜେଇକି ତାକୁ ମୁଁ ଡ୍ରେନ୍ କରିଦେବି। ଆଉ ତାପରେ ଟିକେ ଏବେ ତାକୁ ସୋକ୍ କରିବା ପାଇଁ ଛାଡ଼ିଦେବା। ସୋକ୍ ହେଇଗଲା ପରେ ତାକୁ ଡ୍ରେନ୍ କରିଦେବା। ଆଉ ରାଜ ଆସିଗଲେ, ଆଉ ମୋ ଝିଅ ବହୁତ ଖୁସି, ପାପା ଆସିଗଲେ, ମାମା ପାପା ଆସିଗଲେ କହିସାରିଲାଣି। ତ ରାଜ ଆସିଗଲେ, ମୁଁ ବି ମନ ଥିଲା ଆଜି 10ଟାରେ ଆସିବେ କି ସନ୍ଧ୍ୟାରେ ଆସିବେ, ତ ଆସିଗଲେ ଆଉ ଭଲ ହେଲା। ମୋର ସ୍ପେଶାଲ୍ ସ୍ନାକ୍ସ ବି ବନୁଛି, ଆଉ ସିଏ ଆସିଗଲେ ଆଉ ସ୍ନାକ୍ସ ବନଉଥିଲେ, ମୋତେ ବହୁତ ଖୁସି ଲାଗେ। I no. ତ ମୋ ରାଜ ଆସିଗଲେ, ଆଉ କ'ଣ ଆଣିଛନ୍ତି ଦେଖନ୍ତୁ।
ମୋତେ ହ୍ୱାଟ୍ସଆପ୍ରେ ଦେଖେଇଥିଲେ ଯେ ଇୟରିଂ ନେଉଛି ତୋ ପାଇଁ। ତ ଆସିଗଲା ଇୟରିଂ ମୋର। ଦେଖନ୍ତୁ କେମିତି ଲାଗୁଛି। ବହୁତ ସାରା ସପିଂ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ କ'ଣ ଭାବୁଥିବେ ମୁଁ ଜାଣିନି। ତ ମୋ ପାଇଁ ତ ରାଜ ଆଣିଛନ୍ତି, ତ ମୁଁ ଦେଖେଇବି ନା, ଆଉ କ'ଣ କରିବି ଯେ। ତ ଏଗୁଡ଼ା ଲଗେଇଲେ ବି ଆପଣମାନେ ଦେଖିବେ। ଫଟୋ ଦେଇଥିଲେ ମୋତେ, ଇଏ ବହୁତ ଛୋଟ ଲାଗୁଥିଲା, ବଟ୍ ଇଏ ପାଖରେ ବହୁତ ବଡ଼ ଅଛି, ବଢ଼ିଆ ଲାଗୁଛି। କେମିତି ଲାଗୁଛି? ଏବେ ମୁଁ ଆଉ ଥରେ ଚା ବନଉଛି। ରାଜ ଆସିଲେ ତାଙ୍କ ପାଇଁ ଚା ବନଉଛି। ମୁଁ ଟୋଟାଲି ଆଜି ଭୁଲି ଯାଇଛି ଯେ ସେ 8ଟାରେ ଆସିବେ ନା 8ଟାରେ ଆସିବେ ନା 10:30ରେ ଆସିବେ, ମୁଁ ଟୋଟାଲି ଭୁଲି ଯାଇଥିଲି। ତ ମୁଁ ଏଠି ଡ୍ରେନ୍ କରି ରଖିଦେଇଛି ପୋହାକୁ। ଆଉ ପୋହା ଏତିକି ଭିଜେଇଲେ ବହୁତ ହେଇଯାଏ। ତ ଆକୁ ସବୁ ମୁଁ ଏବେ ହାତରେ ଭଲସେ ମୁଁ ଆକୁ ସବୁ ମ୍ୟାସ୍ କରିଦେବି। ଆଉ ମୋ ଝିଅ କହୁଛି, ମାମା ତୁ ଚା କରନି, ମୁଁ ଚା କରିଦଉଛି। ସେ କହୁଛି ମୁଁ ଚା କରି ଦେଇଦେଲି। ଚା କରି ସେ ଦେଇ ସାରିଲାଣି, ଦେଇକି ପାପା ଖାଇସାରିଲେଣି। ଆଉ ରାଜ ବି କହିଲେ, ହୋ କି ଖାଇବା। ତ ତାଙ୍କ ପାଇଁ ମୁଁ ଏଠି ଚା ବସେଇଛି। ତ ମୁଁ ଏଠି ପୋହାକୁ ଭଲସେ ମ୍ୟାସ୍ କରିଦଉଛି। ଆଉ ଆସିକିରି ଝିଅ ଖାଇବାକୁ ଦେଲା, ଖାଇଲେ, ଆଉ ପୁଣି ଖୋଜିଲେଣି କ'ଣ ଖାଇବା ବନା ହଉଛି। ପୋହା କଟଲେଟ୍ ବନଉଛି, ପୋହା କଟଲେଟ୍। ଆଗରୁ ମୁଁ ବନେଇଥିଲି ବହୁତ ଦିନ ତଳେ, ଆଉ ଆଜି ମୁଁ ପୁଣି ବହୁତ ଦିନ ପରେ ବନେଇଲି। ବହୁତ ଦିନ ତଳେ ବନେଇଥିଲି, ଆଜି ପୁଣି ବହୁତ ଦିନ ପରେ ବନେଇଲି। ଏଥିରେ ଆପଣମାନେ ଗ୍ରୀନ୍ ମଟର, ବିନ୍ସ ଏସବୁ ୟୁଜ୍ କରିପାରିବେ, ଆଉ ବଢ଼ିଆ କଲର୍ ବି ଲାଗିବ ଗ୍ରୀନ୍ ଗ୍ରୀନ୍ ଦେଲେ। ତ ମୋର ଏବେ ବିନ୍ସ ଖତମ ହେଇଯାଇଛି, ଆଉ ଗ୍ରୀନ୍ ମଟର ବି ଏଇ ସିଜନରେ ମିଳେନି, ଆଉ ମୋତେ ଫ୍ରୋଜେନ୍ ବାଲା ଭଲ ଲାଗେନି। ଏଥିରେ ଆମେ ଏବେ ଆଳୁକୁ ଦେଇଦେବା। ସିଝେଇ ରଖିଥିବା ଆଳୁକୁ ମୁଁ ଦେଇଦେଲି, ମିଶେଇକି ତାକୁ ଭଲସେ ଚକଟି ଦେବି। ବହୁତ ସାରା ହେଲାଣି। ଆଉ ମୋ ଭଉଣୀ ବି ଆସିଲେ କହିବ ଆଉ ମୋ ପାଇଁ କାହିଁ। ତ ମୁଁ ଯେତେବେଳେ ଯାହା ଗୋଟେ ଡିଶ୍ ବନାଏ ଏମିତି କିଛି ମାନେ ଖାସ୍ ଡିଶ୍, ତ ମୁଁ ରଖେ ସମସ୍ତଙ୍କ ପାଇଁ, ଆଉ ସମସ୍ତେ ଆସିଲେ ଖୋଜିବେ। ତ ଭଉଣୀ ବି ବ୍ଲଗ୍ ଦେଖିବ କାଲି, କହିବ ମୋ କାହିଁ, ମୋ ପାଇଁ କାହିଁ। ଲୁଣ ତ ମୁଁ ଛୋଟ ଥାଳି ନେଇ ଆସିଲି, ମୋତେ ଜାଗା ହଉନି ଠିକ୍ ସେ। ଲୁଣ ଆଡ଼୍ କରିଦେଲି, ଏବେ ସବୁ ଆଡ଼୍ କରିଦେବି। ତ ମୁଁ ସବୁ କିଛି ଆଡ଼୍ କରିଦେଲି। ଆଉ ସୋ ସରି ଯେ ସୁଟିଂ ହେଇନି, ଯେ ମୁଁ କହିସାରିଲିଣି, ଆଡ଼୍ କରିସାରିଲିଣି। ତ ମୁଁ ଏବେ କହିଦେବି, ଆପଣମାନେ ବୁଝିଯିବେ। ତ ଏଇସବୁ ଚୂଡ଼ା ଆଉ ଚୂଡ଼ା ଭିଜାଟାକୁ ଆଉ ଆଳୁକୁ ମୁଁ ମ୍ୟାସ୍ କରିଦେଲି। ମ୍ୟାସ୍ କଲା ପରେ ପରେ ମୁଁ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, ଚାଟ୍ ମସଲା ଚଟପଟା ପାଇଁ ମୁଁ ଆଡ଼୍ କଲି। ସବୁ କିଛି ଆଡ଼୍ କରିଦେଲି। ଆଉ ଚିଲି ପାଉଡ଼ର ଅଳ୍ପ ଆଡ଼୍ କରିଛି, ଯେହେତୁ ଝିଅ ଖାଇବ ତ ମୁଁ ଅଳ୍ପ ଆଡ଼୍ କଲି। ଏବେ ମୁଁ ପୁରା ବାରିକ କଟା ପିଆଜ ଆଉ ଗାଜର ଛୋଟ ଛୋଟ କଟା ବି ଆଡ଼୍ କରିଦେଲି, କାହିଁକିନା ଏସବୁ ଟିକେ କଲରଫୁଲ୍ ଲାଗିବ ଆଉ ଭଲ ବି ଲାଗିବ ପାଟିକୁ। ତ ତାକୁ ହାତରେ ନେଇକି ମୁଁ ଏମିତି ବଲ୍ କରିକି ତାକୁ ପ୍ରେସ୍ କରିକିରି ଫ୍ଲାଟ୍ ସେପ୍ କରିକିରି ମୁଁ ତାକୁ ଫ୍ରାଏ କରିନେବି। ଆଉ ଆକୁ ମୁଁ ଡିପ୍ ଫ୍ରାଏ କରିବିନି, ତ ସେଥିପାଇଁକା ଡିପ୍ ଫ୍ରାଏ କଲେ ବେଶୀ ଅଏଲ୍ ଯିବ, ତ ବେଶୀ ଅଏଲ୍ ତ ଖାଇବା ଭଲ ନୁହେଁ। ତ ମୁଁ ଆକୁ ସ୍ୟାଲୋ ଫ୍ରାଏ କରିବି, ପୁରା ମାନେ ତେଲରେ ଛାଣିବିନି, ଫ୍ରାଏ ଟାଇପ୍ର କରିବି।
ଏମିତିଆ।
ମୁଁ ତ ପଛରେ ଯାହା ପଡ଼ିଲା କରିପାରିବି।
Wow! So amazing! Wow. ଗଳ୍ପ ଥାପିବ, ତାପରେ ପକେଇବ। ଭଲସେ ଥାପିବ, ଥାପି ସାରିଲା ପରେ ପକେଇବ। ସାଙ୍ଗେ ସାଙ୍ଗେ ପକେଇବ, ସାଙ୍ଗେ ସାଙ୍ଗେ ଦେଇଦବ। ଜାଗା ନାହିଁ ର, ଏଇଟା ହେଇସାରୁ। ଜାଗା ନାହିଁ, ଆଉ ଗୋଟେ କର।
ଗୁଡୁ, ଟିସୁ ପେପର ଆଣ ତ। ଯେକୌଣସି ସେପ୍ରେ ଆପଣମାନେ ବନେଇ ପାରିବେ। ଆଉ ଓଭାଲ ହଉ, ଲଭ୍ ସେପ୍ ହଉ, ଯେମିତି ଟ୍ରାଙ୍ଗଲ୍ ସେପ୍ ହଉ, ଯେମିତି ଆପଣମାନଙ୍କୁ ଭଲ ଲାଗିବ ସେମିତି ବନେଇ ପାରିବେ। ବଢ଼ିଆ ସ୍ନାକ୍ସ ଆମର ବନିଗଲା। ମୁଁ କେବେ ଭାବିନଥିଲି, ହଠାତ୍ ଖାଇବାକୁ ଇଚ୍ଛା ହେଲା ତ ଘରେ ଥିଲା ପୋହା, ମୁଁ ତ ବନେଇଦେଲି। ଆଉ ରାଜ ବି ଆସିଗଲେ, ତ ଆମର ଇଭିନିଂରେ ଚାର ଚାନ୍ଦ ଲାଗିଗଲା। ମୋ ଝିଅ ବି ବହୁତ ଖୁସି, ବହୁତ ଖୁସି, ୱାଓ ୱାଓ କହିକିରି ଗଲାଣି। ଖାଲି ହେଇନି, ସେ ଖାଇବ। ବେଶୀ ତ ଖାଇବନି, ଛୁଆ ଜାଣିଥିବେ କେମିତି ହୁଅନ୍ତି, ହେଲେ ଖାଇବା କମ୍। ଆଉ ଏଠି ଟିସୁ ପେପର୍ ମୁଁ ରଖିଦେଇଛି ତେଲ ଆବଜର୍ଭ କରିବା ପାଇଁ। କିଚେନରେ ପଶିଲା ମାନେ ଝାଳ ଝାଳ ଝାଳ, ତ ଚୁଟି ପୁରା ଓଦା ହେଇଯାଇଛି ଏଇ ସାଇଡ଼୍ ସବୁ। ଆଉ ମୁଁ ଆସିକିରି ଟିକେ ରୁମ୍ରେ ଫ୍ୟାନ୍ ଲଗେଇ ବସିଲି। ଆଉ ସେପଟେ ସମସ୍ତେ ସେମାନେ ମସ୍ତି କରୁଛନ୍ତି, ଦାଦା ଝିଆରୀ ଝିଅମାନେ। ଆଉ ମୁଁ ଏଠି ଆସିକିରି ଇୟରିଂ ଟ୍ରାଏଲ୍ କରୁଛି। ଆଉ ମୁଁ ସମ୍ଭାଳି ପାରିଲିନି, କିଛି ନୂଆ ଜିନିଷ ରାଜ ପୁଣି ରାଜ ଆଣିଛନ୍ତି, ତ ମୋତେ ବାର ବାର ପଚାରି ସାରିଲେଣି, ଭଲ ଲାଗୁଛି ଓଇ, ଭଲ ଲାଗୁଛି ପଚାରି ସାରିଲେଣି। ମୁଁ କହିଲି ହଁ, ବଢ଼ିଆ ଲାଗୁଛି। ତ ମୁଁ ଏଠି ଇୟରିଂ ଟ୍ରାଏଲ୍ କରୁଛି। ଏଇଟା ଗୋଟେ, ଆଉ ଗୋଟେ ବି ଟ୍ରାଏଲ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ରହିଲା ଆଉ ଗୋଟେ ଇୟରିଂ। ଫଟୋ ମୋତେ ଦେଖେଇଥିଲେ ଦିନରେ ହ୍ୱାଟ୍ସଆପ୍ରେ, କହିଲେ ଦେଖେ ଏଇ ଦୁଇଟା ଇୟରିଂ ଭଲ ଲାଗୁଛି, ତ ମୁଁ କହିଥିଲି ହଁ। ତ ଏଇଟା ଟିକେ ଛୋଟ ଲାଗୁଥିଲା, କିନ୍ତୁ ପାଖରେ ବହୁତ ବଡ଼ ଅଛି। ବହୁତ ବଡ଼ ନାହିଁ, ମାନେ ନର୍ମାଲି ଅଛି, କିନ୍ତୁ ଫଟୋରେ ବେଶୀ ଛୋଟ ଲାଗୁଥିଲା। ତ ଜିନିଷଟା ତ ଭଲ ଲାଗୁଛି, କିଛି ଖରାପ ଲାଗୁନି। ବଟ୍ ରାଜ କହିଲେ ତ ମୋ ମୁଣ୍ଡରେ ପୁରା ଷ୍ଟ୍ରାଇକ୍ ହେଇଯାଇଛି ଯେ କ'ଣ ଖରାପ ଲାଗୁଛି, ଫଟୋରେ ତ ଭଲ ଆସିବ ନା। ତ ମୁଁ ଦେଖେ ପ୍ରାୟ ଫଟୋକୁ ଦେଖେ, ଫଟୋରେ ଭଲ ଆସିବ ତ ଠିକ୍ ଅଛି। ତ ଦୁଇଟାଙ୍କ ଇୟରିଂ କେମିତି ଲାଗୁଛି? ମୋ ହଜବେଣ୍ଡ ଆଣିଛନ୍ତି ତାଙ୍କ ଚଏସ୍ରେ। ତ ବେଳେବେଳେ ମୋତେ କହନ୍ତି, ତୁ ମୋ ଚଏସ୍ରେ କିଛି ପିନ୍ଧୁନା, ବଟ୍ ମୁଁ ପିନ୍ଧେ। ଦେଖନ୍ତୁ ଏଇ ମୋତେ ବଢ଼ିଆ ଲାଗିଲା। ମୁଁ ବସିକି ଟ୍ରାଏଲ୍ କରୁଛି ଏକାଟିଆ ବସିକି, କାହାକୁ ଏଠି ଏଣ୍ଟ୍ରି କରେଇଦେନି। ଆଉ ମୁଁ ବହୁତ ଖୁସି ଲାଗୁଛି ଯେ ମୋ ପାଇଁ ଆଣିଛନ୍ତି। ଆଉ ମୁଁ ଟ୍ରାଏଲ୍ କରୁଛି ବସିକିରି। ଏଇଟା ଫାଷ୍ଟ ନୁହେଁ, ବହୁତ କିଛି ଆଣନ୍ତି ଆଉ ବଟ୍ ବେଳେବେଳେ ବେଶୀ ଫୁଲେଇ ହେଇକିରି କହନ୍ତି, ତୁ ମୁଁ ଆଣିଥିବା ଜିନିଷ ତୋତେ ଭଲ ଲାଗେନି। ନ ଆଣିବାର ବାହାନା ପୁଅ ପିଲାଙ୍କର।
ଯେ ତୁ ମୁଁ ଆଣିଥିବା ଜିନିଷ ତୋତେ ଭଲ ଲାଗେନି। ଯେବେ ନ ଆଣିବାର ଥାଏ ତ ସେବେ ଏମିତି କହିବେ, ଆଉ ଯେବେ ଆଣିବାର ଥିବ ତ ଏମିତି କହିବେ, ଭଲ ଲାଗୁଛି, ଭଲ ଲାଗୁଛି, ପିନ୍ଧେ ପିନ୍ଧେ ଲାଗିବେ। ତ ଦେଖିଲେ ଦୁଇଟା ଇୟରିଂ ଯାକ କେମିତି ଲାଗୁଛି ମୋତେ କହିବେ। ତ ଆସିକି କହୁଛନ୍ତି, ଏଇଟା ଲଗଉନୁ, ଆଉ ଗୋଟେ ଯେଉଁଟା ଏଇଟା ଲଗଉନୁ। ମୁଁ କହିଲି ହଁ, ଲଗେଇ ସାରିଲିଣି। ହେଲେ ତାଙ୍କୁ ଦେଖେଇ ନେଲି, ଏଇଟା ଦେଖେଇଲି, କହିଲେ ବଢ଼ିଆ ଲାଗୁଛି। ଆଉ ପୋହା କଟଲେଟ୍ ତ ରିଅଲି ବହୁତ ୟମି ହୋଇଥିଲା। ଆଉ ଖାଇବା ସ୍ନାକ୍ସ ଖିଆ ସରିଲା 9ଟାରେ। ତ ଡିନର୍ କ'ଣ ଖାଇବୁ ଏଯାକେ ଆମେ ଭାବୁଛୁ, ଡିନର୍ କରିବୁ ନା କରିବୁନୁ। ନା ଅଏଲି ଫୁଡ଼୍ ଖାଇକି ପାଣି ପିଇଦେଲେ ଖାଇବାକୁ ଇଚ୍ଛା ହେଉନି। ଆଉ ଝିଅ ଏପଟେ, ଝିଅ ଟିକେ ସାଉଣ୍ଡ ଭଲ୍ୟୁମ୍ କମ୍ କରେ, ସାଉଣ୍ଡ ଭଲ୍ୟୁମ୍ କମ୍ କରେ। ଝିଅ ଏପଟରେ ତା ବାପା କ'ଣ, ତା ବାପାଙ୍କ ଫୋନରେ ସବୁ ଗେମ୍ ରଖିଛି ସେ, ବାଇଜୁ ଲର୍ଣ୍ଣିଂ ଆପ୍। ତ ସେଇଥିରେ ସେ ଲର୍ଣ୍ଣିଂ ଆପ୍ରେ କ'ଣ ସବୁ ଛୁଆ ଗୁଡ଼ା, ଆକ୍ଚୁଆଲି ଛୁଆଙ୍କୁ ଏଇଟା ଟିକେ ଦେବା କଥା ଯେ ସବୁ ଅପସନ୍ ଥିବ, ଛୁଆ ସେଥିରେ ଅପସନ୍ରେ କୋଶ୍ଚିନ୍ ଥିବ, ତାର ଅପସନ୍ ଥିବ, ଛୁଆ ସେଥିରେ ଟିକ୍ ମାରିବେ, ୟେସ୍ ନୋ କହୁଛି। ତ ବାଇଜୁ ଲର୍ଣ୍ଣିଂ ଆପ୍ରେ ସେ ଖେଳୁଛି, ତା ବାପା ଆଣିଦେଇଛନ୍ତି, ବଢ଼ିଆ ଭଲ। ବାପା ଜଣେ ଜଲ୍ଦି ଆସିଯାଆନ୍ତି ତ ଝିଅ ସେଥିରେ ସେ ଖେଳେ। ତ ଆଜି ବହୁତ ଲୋକ ମୋତେ ବଢ଼ିଆ କମେଣ୍ଟ ସବୁ ଦେଇଛନ୍ତି, ସୀମା ସିପକା, ଦିଗଦର୍ଶୀ ପାତ୍ର ଆଉ ସମସ୍ତେ, ସ୍ମିତା ଆଉ ସମସ୍ତଙ୍କୁ ଢେର ସାରା thank you, thank you, ଭଲ ପାଇବା ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସପୋର୍ଟ ମୋତେ ବହୁତ ଦରକାର। ରିଅଲି ମୋତେ ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନଙ୍କ ବିନା ସପୋର୍ଟରେ ମୁଁ କିଛି ବି ହେଇପାରିବିନି। ଆଉ ତ ମୋତେ ଢେର ସାରା ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ବି ଆପଣଙ୍କୁ ଢେର ସାରା ଭଲ ପାଇବା, ମୋର ଶୁଭକାମନା ଆପଣମାନଙ୍କୁ। ତ ଆଉ କହିଥିଲି, ଆଉ କ'ଣ କହିବି? ଆଉ କିଛି କହିବା ନାହିଁ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ବଡ଼ା ସା ଲାଇକ୍ କରିଦିଅନ୍ତୁ। ମୋ ଝିଅ ଆଜି ବିଜି ରହିଛି, ସେ ଆସୁନି, ଏଠି ଶୁଣୁଛି ହେଲେ କହୁନି। ବଡ଼ା ସା ଲାଇକ୍ କରିଦିଅନ୍ତୁ ଧନ, ବଡ଼ା ସା ଲାଇକ୍ କରିଦିଅନ୍ତୁ।
Big big big.
Big big like କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ରେଡ଼୍ରେ ଅଛି ସବସ୍କ୍ରାଇବ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଉଅର୍ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ। ଆଉ ମୁଁ ଆଜି ଏଇ ହେୟାର ଷ୍ଟାଇଲ୍ କେମିତି ଲାଗୁଛି କମେଣ୍ଟ କରି ଜଣେଇଦେବେ। ଆଉ କ୍ୟାମେରାର ସେଟିଂ ଭୁଲ ଭାଲ ଥିଲା, ତାକୁ ମୁଁ ଠିକ୍ କରିକି ଆଜି ସୁଟିଂ କରିଛି। ରାଇଟ୍ ସାଇଡ଼୍ରେ ମୋର ସବୁ ଲେଫ୍ଟ ହୁଏ, ତ ସବୁର ଆପଣମାନେ କମେଣ୍ଟ କରିବେ, କ'ଣ ଲାଗୁଛି, କେମିତି ଲାଗୁଛି, ମୋତେ ଆପଣମାନେ ରିପ୍ଲାଏ ଦେବେ। ଆଉ ବେଶୀ କିଛି କହିବିନି। ଆଉ ମୋତେ ଫଲୋ କରିବେ ଚିନୁରାଜରେ ଫ୍ରେଣ୍ଡସିପ୍ ପାଇଁ। ଆଉ ଯଦି ମୋତେ ଅନଲାଇନ୍ ସପିଂ କରିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୋତେ ଚିନୁ ଲକ୍ଷ୍ମୀ ଫ୍ୟାସନ୍ରେ କଣ୍ଟାକ୍ଟ କରିବେ। ମୋତେ ଇନଷ୍ଟାରେ ଫଲୋ କରନ୍ତୁ ଚିନୁ ଲକ୍ଷ୍ମୀ ଫ୍ୟାସନ୍ରେ ସେମ୍। ଆଉ କ'ଣ କହିବି? ବହୁତ କିଛି କହିଦେଲି। ଆଉ ଆଜି ଯାହା ଯାହା ସପିଂ ଜିନିଷ ଦେଖେଇଲି, ସେ କିଛି ସ୍ପନ୍ସର ନଥିଲା। ସବୁ ଇୟରିଂ ମୋର ହବି ଆଣିଛନ୍ତି, ଲିପଷ୍ଟିକ୍ ମୁଁ ଅନଲାଇନ୍ରୁ ସପିଂ କରିଛି। ଆଉ ଇଏ ଜାଣିନାହାନ୍ତି ତ ମୁଁ ଏବେ କହିଲି, କିଛି କହିଲେନି, ପରେ କହିବେ, ଏବେ କିଛି କହିବେନି। ତ ରହିଲି, ମୁଁ ଆଉ ବେଶୀ କିଛି ଗପିବିନି। କାଲି ଆସିବି ପୁଣି ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye, good night, love you. ନମସ୍କାର, ଶୁଭରାତ୍ରି,